ଆରମ୍ଭରୁ କନ୍ଧେଇଲାଣି ଜଳକଷ୍ଟ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ଅଧୀନ କାଦପାଣି ଗ୍ରାମରେ ଏବେଠାରୁ ଆରମ୍ଭ ହେଲାଣି ଜଳକଷ୍ଟ। ଘଟଣାରୁ ଯାହା ଜଣାପଡ଼ିଛି, କାଦପାଣି କୋହ୍ଲ ସାହିରେ ବିଗତ ଦିନରୁ ପାନୀୟ ଜଳ ସମସ୍ୟା ରହିଛି। ଏହି ସାହିରେ 10ରୁ 15 ପରିବାର ରହୁଥିବା ବେଳେ ପାଖାପାଖି 100ରୁ ଅଧିକ ଲୋକ ବସବାସ କରନ୍ତି। ଏହି ସାହିରେ କୌଣସି ଗୋଟିଏ ପୋଖରୀ କିମ୍ବା ନଳକୂପଟିଏ ନାହିଁ, ଯେଉଁଥିପାଇଁ ଏଠାରେ ବସବାସ କରୁଥିବା ସାଧାରଣ ଜନତା ପିଇବା ପାଣି ସହିତ ଗାଧୋଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଜଣାପଡ଼ିଛି। ସରକାରଙ୍କ ତରଫରୁ ବସୁଧା ଯୋଜନାରେ ଏହି ସାହିକୁ ପାଇପଲାଇନ୍ ସଂଯୋଗ ହୋଇଥିଲେ ମଧ୍ୟ କୌଣସି କାରଣରୁ ଦୀର୍ଘ ଦିନରୁ ପାଣି ପାଉନଥିବା ଅଭିଯୋଗ କରିଛନ୍ତି। ବିଗତ ଦିନରୁ ଏହି ସମସ୍ୟା ଉପରେ ପଞ୍ଚାୟତ ପ୍ରତିନିଧିଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଶୁଣିବାକୁ ମିଳିଛି। ଫଳରେ ଏହି ଗ୍ରାମର ଉଭୟ ନାରୀ ପୁରୁଷ ଏକତ୍ରିତ ହୋଇ ବିଶୋଇ ବ୍ଲକ ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗର ଯନ୍ତ୍ରୀଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଯଦି ଏହି ସମସ୍ୟାର ସମାଧାନ ବିଭାଗ ତରଫରୁ ତୁରନ୍ତ ନ ହୁଏ, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପାଣି ଯଦି କିଛି ମିଳୁନି, ଖାଇବୁ କ'ଣ? ପାଣି ଦ୍ୱାରା ନେ ସବୁ ରାନ୍ଧା ବାନ୍ଧା ହେଉଛି।
ଗାଧେଇବା ଫାଧେଇବା ସବୁ
ଗାଧେଇବା ପାଧେଇବା ବହୁତ ଅସୁବିଧା ହେଉଛି, କାହିଁକି ନା ଟ୍ୟୁବୱେଲ୍ ବି ନାହିଁ, ପାଣି ପୋଖରୀ ବି ନାହିଁ, ସେଥିପାଇଁ।
ଆଉ ପାଇପ୍ ପାଣି ଯୋଉ ରହିଛି ପାଇପ୍?
ସେଟାରେ ଟାଇମରେ ବି ପହଞ୍ଚୁନି ଠିକ ପାଣିରେ।
କେବେ ଲାଇନ୍ ନାହିଁ, କେବେ ପାଣି ଆସୁଛି, କେବେ ପାଣି ଆସୁନାହିଁ।
ପରିଚୟଟା ଟିକେ କହିଲେ।
ମୋ କାଦପାଣି ଘର, କୁଞ୍ଜାର ନାୟକ।
ଆଜି କି ପାଇଁ ବ୍ଲକକୁ ଆସିଛ?
ଏଇ ପାଣି ପାଇଁ।
କି ଅସୁବିଧା ହେଲା ପାଣିର?
ପାଣି ପାଇଁ ଆମର ପାଣି ଯେଉଁ ଦିଆହେଇଛି ଦାୟିତ୍ୱରେ, ସେ ପାଣି ତା ଛାଡ଼ୁନାହିଁ। ଆଉ ତାର ଗୋଟେ ଅଲଗା ବ୍ୟସ୍ତରେ ଥାଇ ସବୁବେଳେ। ତାକୁ ଯେତେ କୁହାହେଉଛି ହେଲେ ବାରମ୍ବାର ମିଟିଂ ହେଉଛି, ସବୁକୁ ଡକେଇ ଦିଆହେଉଛି, ସରପଞ୍ଚ ଫରପଞ୍ଚକୁ ଡକେଇ ଦିଆହେଉଛି, ତେବେ ବି ଖାତିର ନାହିଁ। ସରପଞ୍ଚ ଆମର আসতে ନାହିଁ, କିଛି ପାଣି କଥା କିଛି ବୁଝତେ ନାହିଁ। ଏଇ ପାଇଁ ଆମେ ସବୁଦିନ ଆଜି ବର୍ଷେ ହେଲା, ମାନେ ଆମେ କହୁଛୁ ତାକୁ, ବର୍ଷେ ହେଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପାଣି ପାଇଁ କିଛି ବୁଝିଲା ନାହିଁ। ଆଜି ଆମେ ବ୍ଲକକୁ ପଳେଇ ଆସିଛୁ। ବ୍ଲକ ପାଣି ଜେଆଇ ପାଖକୁ ଆସିନୁ। ଜେଆଇ କହୁଛି ଦେଖିବା, ଆଜି ଏଇନା ଚେକିଂ କରତେ ଯିବ, ତାପରେ ପାଣି ଏଇ 10 ଦିନ ଭିତରେ ଆମେ ପାଣି ସବୁ କରିଦେବା। ପୋଖରୀ ନାହିଁ, ନଳକୂଅ ନାହିଁ। ସ୍କୁଲ ଯାଉଛି, ସ୍କୁଲରେ ପାଣି ଦିଦି ମନା କରୁଛି। ଆଉ ସେଠି ଆମର ପୋଖରୀ ନାହିଁ, ନଳକୂଅ ନାହିଁ, କିଛି ନାହିଁ। ପାଣି ପାଇଁ ଆମର ବହୁତ ହଇରାଣ, ପୋଖରୀ ବି ନାହିଁ, କିଛି ନାହିଁ। ଯେ ଆଜି ଆମେ ବ୍ଲକକୁ ଆସିছি।
ପାଣି ପାଇଁ। ଏହାର ଆଗରୁ କାହାକୁ ଜଣେଇଥିଲ?
ଏହାର ଆଗରୁ ଜଣେଇଥିନୁ ସରପଞ୍ଚକୁ। ସରପଞ୍ଚ କହିଲା ମୁଁ ଯାଉଛି, ମିଟିଂରେ ଡକେଇନୁ। ହଁ, ସବୁ ଲେଖା ଲେଖି ସବୁ ସାଇନ୍ ଫାଇନ୍ ସବୁ ଲେଖା ହେଇଥିଲା। ସେ ଲେଖା ବି କିଛି କାମ ଦେଲା ନାହିଁ। ବର୍ଷେ ହେଲାନି, କିଛି ଖାତିର ହିଁ କରତେ ନାହିଁ ସିଏ।
ତାପରେ ଲେଖିକିରି ଆମେ ଅଭିଯୋଗ ବି କରିଛୁ ଯେ ଆମର ଏ ପାଣି ସମସ୍ୟା ବହୁତ ରହୁଛି ଆଜ୍ଞା, ଆମକୁ ଟିକେ ପାଣି ପାଇଁ ଶୀଘ୍ର ଇଏ ଯାହା କିଛି ବ୍ୟବସ୍ଥା କରିଦିଅ।
ଲେଖିକରି ବି ଦିଆହେଇଛି। ବ୍ୟବସ୍ଥା କରିଦିଅ। ସେ ପର୍ଯ୍ୟନ୍ତ କିଛି
ସେଟା ବି କୁହାହେଇଛି। ତାପରେ ଏ ସିଧା ବି ସେମାନେ
ଆଚ୍ଛା, ପାଣି ପାଇପ୍ ତ ଅଛି ଆପଣଙ୍କର, ହେଲେ ପାଣି
ପାଣି ପାଇପ୍ ଅଛି ଯେ, ପାଣି ପାଇପ୍ ଅଛି ଆମର, ପାଣି ଆସୁନି।
ଆଦୌ ଆସୁନାହିଁ, ପାଣି ନି ଟୋଟାଲ ଆସୁନାହିଁ।
ପାଣି ଆମର ଏପଟୁ ଛାଡ଼ିଲେ ସେପଟୁ ଛାଡ଼ିଲେ ପାଣି ଆସୁନି।
ଖାଲି ପାଇପ୍ ଲଗେଇଦେଲେ ହବ ନାହିଁ, ଟୋଟାଲ ନାହିଁ। ପାଣି ଏକଦମ ନାହିଁ ବିଲକୁଲ।
ଆଚ୍ଛା, କି ଆଉ ସବୁଦିନ ଆସେ ନା ଦିନେ ଦିନେ ଆସେ?
ନାଇଁ, ଦିନେ ଦିନେ ଯଦି ଝଗଡ଼ା ହେଇଗଲା ପରେ ଆସିଯାଏ ପାଣି, ଆଉ ନାହିଁ।
ସବୁଦିନ ଆସେ, ଟିକେ ଟିକେ ପାଣି ଆସେ।
ସେଟା ବି ଗୋଗରା ଏମିତି ଆସୁଛି ପାଣି, ନହେଲେ ଟୋଟାଲ ପାଣି ଆସୁନାହିଁ।
ଠିକ ଅଛି।
ଆଉ ସେଇଟାକୁ କିଛି କର ଆଉ।
ବ୍ୟବସ୍ଥା କର।
ମୁଁ ଏବେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି RWSSର ବିଶୋଇ ସେକ୍ସନ।
ଆଜି ଯୋଉ କାଦପାଣି ଲୋକ ପାଣି ସମସ୍ୟା ନେଇ ଆପଣଙ୍କୁ ଗୋଟେ ପେଟିସନ ଦେଲେ, ତାର ପ୍ରତିକାର ଆପଣ କିରକମ କରିବେ ଟିକେ କୁହନ୍ତୁ।
ଏ ବିଷୟରେ ମୁଁ ଭରବାଲି ଶୁଣିଥିଲି ଆଗରୁ, ମୁଁ କାହିଁ ମିଛ କହିବି, କିନ୍ତୁ ୟାର ଆକ୍ସନ୍ ନେଇପାରିନି, ଯେହେତୁ ଫଣ୍ଡସ୍ ପଞ୍ଚାୟତରେ ରହୁଛି, ଏ ଫଣ୍ଡସ୍ ସଫିସିଏଣ୍ଟ ନାହିଁ ଏ କାମ ହେବା ପାଇଁ। କିନ୍ତୁ ମୁଁ ସେଟା ଚେଷ୍ଟା କରିବି, ଆମ ବ୍ଲକ ତରଫରୁ ଯେଉଁ କିଛି ଫଣ୍ଡସ୍ ରଖାହେଇଛି, ତାକୁ ବାଢ଼ିନିଆ ପଞ୍ଚାୟତ ପାଇଁ କିଛି ରଖାହେଇଥିଲା, ସେଇଠୁ ମୁଁ ତାକୁ ଆଡ଼ଜଷ୍ଟ କରିକି କରିବା ପାଇଁ ଚେଷ୍ଟା କରିବି। ଯଦି ସେଥିରୁ ନହେଲା, ମୁଁ ମୋର ଉପରସ୍ଥ ଅଧିକାରୀ, ଯେମିତି ଆମ ଡିପାର୍ଟମେଣ୍ଟର SDO sir ଅଛନ୍ତି, ତାଙ୍କୁ ଜଣେଇବି। ଜଣେଇଲା ପରେ ତାଙ୍କ ମାଧ୍ୟମରେ କି ସେଇ ଠାରୁ କିଛି ଫଣ୍ଡ ସାହାଯ୍ୟରେ ଏ କାମକୁ ମୁଁ ପୁରା ଅତି ଜଲ୍ଦି କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ।